ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣଙ୍କର ହ୍ୱାଟ୍ସଆପ୍ର ଚାଟିଂ ପେଜ୍ରେ ଆପଣଙ୍କ ଫଟୋ କେମିତି ଲଗେଇବେ, ଏଇ ଅପସନ୍ଟି ବହୁତ ପିଲା ଜାଣିଛନ୍ତି, ଆଉ କିଛି ପିଲା ନର୍ମାଲି ଜାଣିନାହାନ୍ତି। ତାହେଲେ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। ହ୍ୱାଟ୍ସଆପ୍ର ଚାଟିଂ ପେଜ୍ରେ ଆପଣ କେମିତି ଆପଣଙ୍କ ଫଟୋ ଲଗେଇ ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣ ସୁନ୍ଦର କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଛାଡ଼ିଥାଏ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହ୍ୱାଟ୍ସଆପ୍କୁ ଓପନ୍ କରି ଆପଣ ଯଦି ଏଇଭଳି ଆପଣଙ୍କ ଫଟୋ ଲଗେଇଦେବେ, ଆପଣଙ୍କ ଫଟୋ ଲଗେଇଲା ପରେ ଆପଣଙ୍କୁ ଏମିତି ଦେଖାଯିବ ଚାଟିଂ ପେଜ୍ଟି। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କ ଫଟୋ ଲଗେଇ ପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣଙ୍କର ଦେଖାଯିବ ଏଇ ହୋମ୍ ପେଜ୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଳେ ଯେଉଁ ସେଟିଂର ଅପସନ୍ ଦେଇଛି, ତାରି ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଚ୍ୟାଟ୍ର ଅପସନ୍ ଦେଇଛି, ଚ୍ୟାଟ୍ ଉପରେ କ୍ଲିକ୍ କରିଦେବେ। ଚ୍ୟାଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦୁଇଟା ଦେଖେଇଦେବ, ଥିମ୍ର ଦେଖେଇଦେବ, ୱାଲପେପର ଦେଖେଇଦେବ। ଥିମ୍ ଉପରେ କ୍ଲିକ୍ କରି ଆପଣ କଲର୍ ରଖିପାରିବେ, ଯେକୌଣସି କଲର୍ ଏଠି ସବୁ ଆସିବ, ଆପଣ କଲର୍ ରଖିପାରିବେ। ମୁଁ ୱାଲପେପର ସେଟ୍ କରି ଆପଣଙ୍କୁ ଦେଖେଇ ଦେଉଛି। ୱାଲପେପର ଉପରେ କ୍ଲିକ୍ କରିବେ, ସିଧା ଆପଣଙ୍କର ଗ୍ୟାଲେରୀକୁ ଓପନ୍ କରିବ। ଦେଖନ୍ତୁ, ଗ୍ୟାଲେରୀ ଆସିଗଲା। ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ଏଠି ଦେଖିପାରୁଥିବେ, ଏଠି ବହୁତ ଫଟୋ ଅଛି। ମୁଁ ଏଇ ଫଟୋଟା ରଖିଥିଲି ପ୍ରଥମେ, ଅଇକା ଆଉ ଗୋଟେ ଫଟୋ ରଖିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଫଟୋ ଉପରେ କ୍ଲିକ୍ କରିଦେଉଛି। ଏଇ ଫଟୋ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ସେଟ୍ର ଅପସନ୍ ଦେଇଛି ତଳେ, ତାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଦେଖନ୍ତୁ, ମୁଁ ଓପନ୍ କରିଦେଉଛି ପୁଣି ବ୍ୟାକ୍ କରିକି। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଦେଖନ୍ତୁ ଫଟୋଟି କେମିତି ଆସିଗଲା। ଆପଣ ଚାହିଁଲେ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କି ଆପଣଙ୍କର ନିଜ ଫଟୋ ଲଗେଇ ପାରିବେ। ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ, ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଛାଡ଼ିଥାଏ। ମୁଁ ଯେତେବେଳେ ଭିଡ଼ିଓ ପ୍ରଥମେ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି, ନମସ୍କାର।